ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର। ପ୍ରଥମ ଖବର ଉପରେ ନଜର ପକାଇବା। କୋଟିଆ ବିବାଦର ସମାଧାନ ପାଇଁ ସମ୍ମତି ପ୍ରକାଶ କଲେ ଓଡ଼ିଶା ଓ ଆନ୍ଧ୍ର। ଆଲୋଚନା ପରେ ମିଳିତ ବିବୃତ୍ତି ଜାରି କରିଛନ୍ତି ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଜଗନ ରେଡ୍ଡି। ବୈଠକରେ ଦୁଇ ରାଜ୍ୟ ମଧ୍ୟରେ ଥିବା ସୀମା ବିବାଦ, ଜଳ ସମ୍ପଦ ବିବାଦ ଆଉ ନକ୍ସଲ ପ୍ରସଙ୍ଗରେ ଆଲୋଚନା ହୋଇଛି। ବିଶେଷ କରି କୋଟିଆ ବିବାଦକୁ ନେଇ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି ଉଭୟ ନେତା। କିଭଳି ଏହି ବିବାଦର ସମାଧାନ ହେବ, ସେଥିପାଇଁ ଦୁଇ ରାଜ୍ୟ ମିଳିତ ଭାବରେ କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୁଇ ରାଜ୍ୟ ମଧ୍ୟରେ ଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦୁଇଟି ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନେଇ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବା ପାଇଁ ନିଷ୍ପତ୍ତି ହୋଇଛି। କୁବେର ସରକାରୀ ବାବୁଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଭିଜିଲାନ୍ସ ଅଧିକାରୀ ଚଢ଼ଉ କରିଥିଲେ, ଠାବ ହୋଇଥିବା ସମ୍ପତ୍ତିକୁ ଦେଖି ସେମାନଙ୍କର ଆଖି ଖୁସି ହୋଇଯାଇଥିଲା। ଅସତ୍ ଉପାୟରେ ଅର୍ଜନ କରାଯାଇଥିବା ଏହି ଟଙ୍କାରେ କିଣାଯାଇଥିଲା 27ଟି ପ୍ଲଟ୍ ଆଉ ତିଆରି ହୋଇଥିଲା ବଡ଼ ବଡ଼ କୋଠା। ଦର୍ଶକ ବନ୍ଧୁ, OPSWC deputy manager Pratap Samal ଆଉ ତାଙ୍କ ପତ୍ନୀଙ୍କ ନାଁରେ ଏସବୁ ସମ୍ପତ୍ତି ରହିଛି। ଭୁବନେଶ୍ୱର ଆଉ ଖୋର୍ଦ୍ଧାରେ 17ଟି ପ୍ଲଟ୍, ଦୁଇଟି କୋଠା, ଭଦ୍ରକର ବାସୁଦେବପୁରରେ ପାଞ୍ଚଟି ପ୍ଲଟ୍ ଆଉ ଗୋଟିଏ କୋଠା ରହିଛି। ଭିଜିଲାନ୍ସ ଚଢ଼ାଉ ବେଳେ ଘରୁ 38 ଲକ୍ଷ ଟଙ୍କା ନଗଦ ଜବତ ହୋଇଥିଲା। 20 ଲକ୍ଷ ଟଙ୍କାର ନଗଦ ଭର୍ତ୍ତି ବ୍ୟାଗକୁ ଫିଙ୍ଗି ଦେଇଥିଲେ ଏହି ଅଫିସର ଜଣକ। ବାବୁଙ୍କର ଆୟ କେତେ ଆଉ ସମ୍ପତ୍ତି କେତେ, ସେସବୁର ଖୋଳତାଡ଼ କରୁଛି ଭିଜିଲାନ୍ସ। ରାସ୍ତାରେ ଡରାଉଥିଲେ, ଏବେ ପୋଲିସକୁ ଡରୁଛନ୍ତି। ରାଜଧାନୀର ରାଜରାସ୍ତାରେ ଆତଙ୍କ ଖେଳାଉଥିବା କେବିଏନ୍ ଗ୍ୟାଙ୍ଗ ଏବେ ପୋଲିସ ଟାର୍ଗେଟରେ ଥିବାବେଳେ ଗ୍ୟାଙ୍ଗ ସଦସ୍ୟଙ୍କ ମନରେ ଛନକା ପଶିଛି। ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ରାଜେଶ ବେହେରା ଆଉ ସନାତନ ବେହେରା। ଜାମିନ ଆବେଦନ ଖାରଜ ପରେ ଉଭୟଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ଲକ୍ଷ୍ୟ ରଖିଛି। ଅନ୍ୟପଟରେ ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟଙ୍କ ଘରେ ଚଢ଼ାଉ ଜାରି ରହିଛି। ଗ୍ୟାଙ୍ଗ ସଦସ୍ୟ ସଞ୍ଜୟ ଖୁଣ୍ଟିଆଙ୍କର ବ୍ରିଟ୍ କଲୋନୀରେ ଥିବା ଘରେ ପୋଲିସ ଚଢ଼ାଉ କରି କିଛି ମାରଣାସ୍ତ୍ର ଜବତ କରିଛି। ବାପା ପୋଲିସ ଅଫିସର, ପୁଅ ଲୁଟେରା। ଚୋରକୁ ସାବାଡ଼ କରିବାକୁ ବାପା ରାତି ଅନିଦ୍ରା ହେଉଥିଲା ବେଳେ ତାଙ୍କ ନିଜ ଘରେ ତିଆରି ହେଉଥିଲା ବ୍ୟାଙ୍କ ଲୁଟ୍ର ବ୍ଲୁ ପ୍ରିଣ୍ଟ। ସୁନ୍ଦରଗଡ଼ରୁ ଆସିଛି ଏପରି ଏକ ଖବର। ହସ୍ପିଟାଲ ରୋଡ ସ୍ଥିତ ଏକ୍ସିସ୍ ବ୍ୟାଙ୍କ ଶାଖାରେ ବନ୍ଧୁକ ଦେଖାଇ ପାଖାପାଖି 15 ଲକ୍ଷ ଟଙ୍କା ଲୁଟି ନେଇ ଫେରାର ମାରିଥିଲା ପୁଅ ଜଣକ। ଲୁଟ୍ ବେଳେ ସେ ବ୍ୟବହାର କରିଥିଲେ ବାପାର ସର୍ଭିସ ରିଭଲଭର। ଆଉ ଯେତେବେଳେ ପୋଲିସ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ସେତେବେଳେ ଗୁଳି ଚଲାଇବା ପାଇଁ ବି ପଛେଇ ନଥିଲେ ଏହି ଅଭିଯୁକ୍ତ ଜଣକ। ପାଲଟା ଗୁଳିମାଡ଼ରେ ଅଭିଯୁକ୍ତ ଜଣକ ଆହତ ହୋଇ ପୋଲିସ କବ୍ଜାକୁ ଆସିଥିଲେ। ଟିମ୍ ଇଣ୍ଡିଆର ମଙ୍ଗ ଧରିବେ ରୋହିତ ଶର୍ମା। ନ୍ୟୁଜିଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ପାଇଁ ଘୋଷଣା ହୋଇଥିବା ଭାରତୀୟ ଦଳରେ ରୋହିତଙ୍କୁ ଅଧିନାୟକ ଭାବରେ ଘୋଷଣା କରାଯାଇଛି। ସେହିପରି ଲୋକେଶ ରାହୁଲ ଉପ ଅଧିନାୟକ ଦାୟିତ୍ୱରେ ରହିଛନ୍ତି। ଏହି ସିରିଜରେ କୋହଲିଙ୍କ ସମେତ କିଛି ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଥିଲା ବେଳେ ନୂଆ ଚେହେରାଙ୍କୁ ସାମିଲ କରାଯାଇଛି। ଆଇପିଏଲ୍ରେ କମାଲ କରିଥିବା ଋତୁରାଜ ଗାୟକୱାଡ଼, ଭେଙ୍କଟେଶ ଆୟର, ଆଭେଶ ଖାନ ଆଉ ହର୍ଷଲ ପଟେଲଙ୍କୁ ଟିମ୍ରେ ସ୍ଥାନ ମିଳିଛି। 17 ନଭେମ୍ବରରୁ ନ୍ୟୁଜିଲାଣ୍ଡ ବିପକ୍ଷରେ ପ୍ରଥମ ଟି-20 ମ୍ୟାଚ୍ ଖେଳିବ ଭାରତ। ଟି-20 ଫର୍ମାଟରେ ଅଧିନାୟକ ଭାବରେ ରୋହିତ ଦଳ ସମ୍ଭାଳିବାକୁ ଯାଉଥିଲା ବେଳେ କୋଚ୍ ଭାବରେ ରାହୁଲ ଦ୍ରାବିଡ଼ଙ୍କର କାର୍ଯ୍ୟକାଳ ଏହି ସିରିଜରୁ ଆରମ୍ଭ ହେବ। କୁହାଯାଏ, କେବଳ ପୋଷାକ ନୁହେଁ, ଜଣେ ବ୍ୟକ୍ତିର ବ୍ୟବହାର ଆଉ କାର୍ଯ୍ୟ ହିଁ ତାକୁ ପ୍ରକୃତ ପରିଚୟ ଦେଇଥାଏ। ଏଥର ପଦ୍ମ ସମ୍ମାନ ବଣ୍ଟନ ଉତ୍ସବରେ ଏପରି କିଛି ଦୃଶ୍ୟ ସାମ୍ନାକୁ ଆସିଥିଲା। ବେଶ ସରଳ ପୋଷାକ, ଏପରିକି ଖାଲି ପାଦରେ ସମ୍ମାନ ଗ୍ରହଣ ପାଇଁ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ କିଛି ପଦ୍ମ ବିଜେତା। ଏପରିକି କିଛି ନିଜେ କେବେ ସ୍କୁଲ ଯାଇନଥିଲେ ବି ଅନ୍ୟମାନଙ୍କୁ କିପରି ଶିକ୍ଷାଦାନ କରାଯିବ, ସେ ନେଇ ଜୀବନବ୍ୟାପୀ ସଂଘର୍ଷ ଜାରି ରଖିଛନ୍ତି। ଏମାନେ ନିରକ୍ଷର ହୋଇ ମଧ୍ୟ ଗଢ଼ିଛନ୍ତି ସ୍କୁଲ, ପାଦରେ ଚପଲ ନଥାଇ ଗଢ଼ିଛନ୍ତି ଜଙ୍ଗଲ, ପିଏଚଡି କିମ୍ବା ଡକ୍ଟରେଟ୍ ନଥାଇ ମଧ୍ୟ କୃଷି କ୍ଷେତ୍ରରେ ଦେଇଛନ୍ତି ବଡ଼ ଅବଦାନ। ତୁଳସୀ ଗୌଡ଼, ହରେକାଲା ହଜବା ଏବଂ ରହିବାର ପୋପରେ ପରି ବ୍ୟକ୍ତି ଦେଖିବାକୁ ବେଶ ସାଧାରଣ ହୋଇପାରନ୍ତି, ହେଲେ ସେମାନଙ୍କର ଅସାଧାରଣ କାମ ଅନ୍ୟକୁ ନିଶ୍ଚୟ ପ୍ରେରଣା ଯୋଗାଇବ। ଦର୍ଶକ ବନ୍ଧୁ, ପୁଣି ସାମ୍ନାକୁ ଆସିଛି ରାଫେଲ ବିବାଦ। ରାଫେଲ ବିମାନ ନିର୍ମାଣକାରୀ ସଂସ୍ଥା ଡାସଲ୍ଟ ଏଭିଏସନ୍ ୟୁପିଏ ଅମଳରେ ଜଣେ ମଧ୍ୟସ୍ଥିଙ୍କୁ 65 କୋଟି ଟଙ୍କାର ଲାଞ୍ଚ ଦେଇଥିଲା ବୋଲି ଫ୍ରାନ୍ସର ଏକ ଗଣମାଧ୍ୟମ ଦାବି କରିଛି। ଆଉ ଏହାକୁ ନେଇ ବିଜେପି ଆଉ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ଆରୋପ ଆଉ ପ୍ରତ୍ୟାରୋପ। ଦର୍ଶକ ବନ୍ଧୁ, ବିଜେପି ମୁଖପାତ୍ର ସମ୍ବିତ ପାତ୍ର ଭାରତୀୟ ଜାତୀୟ କଂଗ୍ରେସ ଆଇଏନ୍ସିକୁ I need commission କହି ଆକ୍ଷେପ କରିଛନ୍ତି। ତେବେ ବିଜେପିର ଅଭିଯୋଗର କଡ଼ା ଜବାବ ରଖିଛି କଂଗ୍ରେସ। 2018ରେ ଯଦି ଲାଞ୍ଚ କାରବାର ବିଷୟ ସାମ୍ନାକୁ ଆସିଥିଲା, ତାହେଲେ ମୋଦି ସରକାର ଏହାର ତଦନ୍ତ କାହିଁକି କରାଇ ନଥିଲେ? ସିବିଆଇ ଏବଂ ଇଡି ଯଦି ଏ ବିଷୟରେ ଜାଣିଥିଲେ, କାହିଁକି ଚୁପ୍ ରହିଲେ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ଦଳର ମୁଖପାତ୍ର ପବନ ଖେରା। ରାଜଧାନୀରେ ସରକାରୀ ଚାକିରି କରାଇଦେବା ନାଁରେ 12 ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଚନ୍ଦ୍ରଶେଖରପୁର ଅଞ୍ଚଳରୁ ତିନି ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ମିଶନ ଶକ୍ତି, ରେଲୱେ, ନାଲକୋ ଆଉ ବ୍ୟାଙ୍କରେ ଚାକିରି ଦେବା ନାଁରେ ଠକୁଥିଲେ ଏହି ତିନି ଅଭିଯୁକ୍ତ। ଶୁଭମ ସର୍ଭିସ ପ୍ଲେସମେଣ୍ଟ ନାଁରେ ଅଫିସ ଖୋଲି ଠକୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ମିଶନ ଶକ୍ତିର ନକଲି ରବର ଷ୍ଟାମ୍ପ ସହ ବିଭିନ୍ନ କାଗଜପତ୍ର ଜବତ କରିଛି ପୋଲିସ। ଠକାମିର ଶିକାର ହୋଇଥିବା ଜଣେ ଯୁବକ ଥାନାରେ ଅଭିଯୋଗ କରିବା ପରେ ରେଡ୍ କରିଥିଲା ପୋଲିସ। ଅଭିଯୁକ୍ତମାନେ ଗିରଫ ହେବା ପରେ ଏବେ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ଗତ ବର୍ଷ ପରି ଚଳିତ ବର୍ଷ ବି ହେବନି କଟକର ଐତିହାସିକ ବାଲିଯାତ୍ରା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ବାଲିଯାତ୍ରା ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି। ଏନେଇ ସୂଚନା ଦେଇଛନ୍ତି କଟକର ଜିଲ୍ଲାପାଳ। ସଂକ୍ରମଣ କମିଥିଲେ ବି ଜନସମାଗମ ଦୃଷ୍ଟିରୁ ଯାତ୍ରା ସମ୍ଭବ ନୁହେଁ ବୋଲି ସେ କହିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ କମିଛି, ହେଲେ ସତର୍କତା ଗ୍ରହଣ କରୁଛନ୍ତି ସରକାର। ଦୁର୍ଗାପୂଜା ବେଳେ ମଧ୍ୟ ବିଭିନ୍ନ କଟକଣା ଜାରି ହୋଇଥିଲା। ପଞ୍ଜାବ କଂଗ୍ରେସର ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁଙ୍କ ଜିଦ୍ ଆଗରେ ହାର ମାନିଲେ ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି। ନିଜ ପଦରୁ ବିଦା ହେଲେ ପଞ୍ଜାବର ଆଡଭୋକେଟ ଜେନେରାଲ ଏପିଏସ୍ ଦେଓଲ। ତାଙ୍କୁ ହଟାଇବାକୁ ବାରମ୍ବାର ଦାବି କରି ଆସୁଥିଲେ ସିଦ୍ଧୁ। ପଞ୍ଜାବର ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ ଅମରିନ୍ଦର ସିଂ ଇସ୍ତଫା ଦେବା ପରେ ସିଦ୍ଧୁଙ୍କର ରାଜନୈତିକ ପ୍ରଭାବ ବଢ଼ିଥିଲା। ହେଲେ ସିଦ୍ଧୁଙ୍କ ବଦଳରେ ଚରଣଜିତ ଚନ୍ନିଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଥିଲା କଂଗ୍ରେସ। ଏବଂ ଯଦି ଏହାକୁ ସିଦ୍ଧୁ ଖୋଲାଖୋଲି ବିରୋଧ କରୁନାହାନ୍ତି, ହେଲେ ଚନ୍ନିଙ୍କ ବିରୋଧରେ ଗୋଟି ଚାଳନା ଜାରି ରଖିଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ବଡ଼ ଖବର।